ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସଫଳ ବ୍ୟକ୍ତିଙ୍କର କ'ଣ ରହିଥାଏ ଅଭ୍ୟାସ। ଆପଣ ଯଦି ଜଣେ ସଫଳ ବ୍ୟକ୍ତି, ଆପଣଙ୍କ ପାଖରେ ନିଶ୍ଚିନ୍ତ ଏହି ଅଭ୍ୟାସ ସବୁ ଥିବ। ସଫଳ ବ୍ୟକ୍ତିମାନେ ପ୍ରତିଦିନ ଗୋଟିଏ କପ୍ ଗରମ ପାଣିରେ ଲେମ୍ବୁ ଚିପୁଡ଼ି ପିଅନ୍ତି। ଏହି ଟନିକ୍ ଶରୀରରୁ ବିଷାକ୍ତ ତତ୍ତ୍ୱ ବାହାର କରିବା ସଙ୍ଗେ ସଙ୍ଗେ ସୁସ୍ଥ ଆପଣଙ୍କୁ ରଖିଥାଏ। ଦ୍ୱିତୀୟ ହେଲା, ପ୍ରତ୍ୟେକ ଦିନ ନିଜ ଚିନ୍ତାଧାରା ବିଷୟରେ ସେମାନେ ଲେଖିଦିଅନ୍ତି। କ'ଣ ସେମାନେ ଚାହାନ୍ତି, ସେହି ହିସାବରେ ସେମାନେ କେମିତି କାର୍ଯ୍ୟ କରିବେ, ସେ ବିଷୟରେ ସେମାନେ ଡାଏରୀ ମେଣ୍ଟେନ୍ କରନ୍ତି ବା ଲେଖନ୍ତି। ତୃତୀୟ ହେଲା, ସଫଳ ବ୍ୟକ୍ତିମାନେ ନିଜକୁ ଚାପମୁକ୍ତ କରିବା ପାଇଁ ପ୍ରତ୍ୟେକ ଦିନ 10 ମିନିଟ୍ ଧ୍ୟାନ କରନ୍ତି। ଚତୁର୍ଥ ହେଲା, ସେମାନେ ମର୍ଣ୍ଣିଂ ୱାକ୍ କରୁଥିବେ ଏବଂ ମର୍ଣ୍ଣିଂ ଫିଟନେସ୍ ଗ୍ୟାଙ୍ଗରେ ଯୋଗ ଦେଉଥିବେ। ପଞ୍ଚମ ହେଲା, ଘରୁ ବାହାରିବା ପୂର୍ବରୁ ସେମାନେ ବ୍ୟାଗରେ କିଛି ସ୍ୱାସ୍ଥ୍ୟପ୍ରଦ ସ୍ନାକ୍ସ ପ୍ୟାକ୍ ନେଇଥାନ୍ତି, କାରଣ ସେମାନେ ଜାଣନ୍ତି ଯେ ସମୟ ସମୟରେ କାର୍ଯ୍ୟ ବ୍ୟସ୍ତତା ହେତୁ ଖାଇବାରେ ବିଳମ୍ବ ହୋଇପାରେ। ତେଣୁ ଏହି ସ୍ନାକ୍ସ ପ୍ୟାକ୍ ତାଙ୍କର କାମ ଦେଇଥାଏ। ସେମାନେ ଯାହାକୁ ଭଲ ପାଆନ୍ତି, ତାଙ୍କ ସହ ଯଥେଷ୍ଟ ସମୟ ଅତିବାହିତ କରିବାକୁ ଚେଷ୍ଟା କରନ୍ତି। ଏହାଦ୍ୱାରା ସେମାନେ ଚାପମୁକ୍ତ ହୋଇପାରନ୍ତି। ସପ୍ତମ ହେଲା, ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଘଣ୍ଟାଏ ସମୟ କେବଳ ନିଜ ନିଜ ସହ ଅତିବାହିତ କରିବା ଉଚିତ। ସଫଳ ବ୍ୟକ୍ତିମାନେ ଏହା ଅନୁସରଣ କରିଥାନ୍ତି। ସେମାନେ ସେମାନଙ୍କ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକୁ ଅଫ୍ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ରଖିଥାନ୍ତି। ସୋସିଆଲ ମିଡ଼ିଆରେ ଅଧିକ ସମୟ ରହିବାକୁ ଆଦୌ ପସନ୍ଦ କରନ୍ତି ନାହିଁ ସଫଳ ପ୍ରାପ୍ତ ବ୍ୟକ୍ତି। ଶେଷରେ ହେଲା, ନିଦ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନିଦ ସମସ୍ତଙ୍କ କ୍ଷେତ୍ରରେ ସମାନ ନଥାଏ। ସମସ୍ତଙ୍କ ନିଦ ଶୈଳୀ ଭିନ୍ନ ଥାଏ। ଜଣେ ସଫଳ ବ୍ୟକ୍ତି ଦିନରେ 7ରୁ 8 ଘଣ୍ଟା ଶୁଅନ୍ତି ବା ଶୋଇବା ଲାଗି ଚେଷ୍ଟା କରିଥାନ୍ତି। ତ ଜାଣିଲେ, ଏହିସବୁ କାର୍ଯ୍ୟ ସଫଳ ବ୍ୟକ୍ତିଙ୍କର ଅଭ୍ୟାସ ରହିଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।